ହାଇ ଫ୍ରେଣ୍ଡସ୍, ଆପଣମାନେ ତ ପିଏମ୍ କିଷାନ ଯୋଜନା ବିଷୟରେ ନିଶ୍ଚିତ ଜାଣିଥିବେ। ଆଉ ପିଏମ୍ କିଷାନ ଯୋଜନାରେ ଆଉ ଏକ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁମାନଙ୍କ 2 ହେକ୍ଟର ଜମି ଥିବ ତ ସେମାନଙ୍କୁ 1,60,000 ଟଙ୍କା ଲୋନ୍ ନେଇପାରିବେ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ। ତା ସହିତ ବହୁତ ବଢ଼ିଆ ଗୋଟେ ଫାର୍ଷ୍ଟ କ୍ଲାସ୍ ଅପଡ଼େଟ୍ ଆସିଛି, ଯେଉଁଟାକି ଫାଇନାଲ୍ ଡେଟ୍ ଆସିଛି, ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କ 2 ହେକ୍ଟର କମ୍ ଜମି ଅଛି ବା କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନଙ୍କୁ ମିଳିବ ଟଙ୍କା। ତ ଆସନ୍ତୁ ଜାଣିନେବା କେଉଁମାନଙ୍କୁ ମିଳିବ। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାହିଁକି ନା ଆପଣମାନେ ବୁଝିପାରିବେନି। ତାପରେ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଯଦି ଟଙ୍କା ମିଳିଛି, ତାହେଲେ ଆପଣମାନେ ୟେସ୍ ବୋଲି ଲେଖନ୍ତୁ। ଯଦି ଆପଣମାନଙ୍କୁ ମିଳିନାହିଁ, ତାହେଲେ ନୋ ବୋଲି ଲେଖନ୍ତୁ, କାହିଁକି ନା ଆମର ଟିମ୍ ଆପଣଙ୍କୁ ବହୁତ ସହଯୋଗ କରିପାରିବ ଯଦି ଆପଣଙ୍କର କମେଣ୍ଟ ଯଦି ଆମ ପାଖରେ ପହଞ୍ଚି ପାରୁଛି। ତା ସହିତ ମୁଁ ଆପଣଙ୍କୁ କହିଛି, ଯଦି ଆମ ଚ୍ୟାନେଲକୁ ଯେହେତୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଯେଉଁ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିବେ, କାହିଁକି ନା ଆମର ମନୋବଳ ବଢ଼ିଥାଏ ଆପଣଙ୍କୁ ନ୍ୟୁ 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 ଅପଡ଼େଟ୍ ଆଣି ପହଞ୍ଚାଇବା ପାଇଁ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା।
ଏଠି ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ଘରେ ବସି 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳେ ଦିଆଯାଇଥିବା ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଓପନ୍ ହେଇଯିବ। ଫର୍ମ ଡାଉନଲୋଡ଼ କରି ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ 50 ଟଙ୍କା। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ 7 ଟଙ୍କା ପାଇପାରିବେ। ଯଦି ଆପଣମାନେ ଭିଡ଼ିଓକୁ ସେୟାର କରୁଛନ୍ତି ଆପଣଙ୍କ ସାଙ୍ଗସାଥିମାନଙ୍କୁ, ଆପଣ ସେଥିରେ ବି 7 ଟଙ୍କା ପାଇପାରିବେ। ଯଦି ଆପଣମାନେ ରେଫର କୋଡ଼ ସେୟାର କରୁଛନ୍ତି, ଆପଣମାନେ 7 ଟଙ୍କା ବି ପାଇପାରିବେ। ଯାହା ବି ଆପଣମାନେ ଇନକମ୍ କରିଥିବେ, ଆପଣଙ୍କ ପେଟିଏମ୍ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନେ ଟ୍ରାନ୍ସଫର୍ କରି ନେଇପାରିବେ।
ହଁ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ତ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ତ ଆପ୍ଲାଏ କରି, ଯେମିତି କାଳିଆ ଯୋଜନାର ସମସ୍ତ ଚାଷୀ ଭାଇମାନେ ଆପ୍ଲାଏ କରିଥିଲେ, ତ ସେହିପରି ପିଏମ୍ କିଷାନ ଯୋଜନାରେ ବି ସେହିପରି ଆପ୍ଲାଏ କରିଦେଇଥିଲେ। କିନ୍ତୁ ସେମାନେ ଠିକ୍ ଭାବରେ ଜାଣିନଥିଲେ ଯେ ପିଏମ୍ କିଷାନ ଯୋଜନାରେ କେବଳ ଯେଉଁମାନେ 2 ହେକ୍ଟର ଜମି କମ୍ ଥିବ, ତ ସେଇମାନେ ହିଁ ଆପ୍ଲାଏ କଲେ ସେମାନେ ହିଁ ବେନିଫିଟ୍ ପାଇପାରିବେ। ଯାହାକି ଏବେ ବି ନୂଆ ଅପଡ଼େଟ୍ ଆସିଛି। ଆପଣମାନଙ୍କୁ ଯଦି କୃଷି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଅସୁବିଧା ହେଉଛି, ଆପଣ କୃଷି କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଲୋନ୍ ଆଣିବାକୁ ଚାହୁଁଥିଲେ ବି ଆପଣ ଯେଉଁମାନଙ୍କର 2 ହେକ୍ଟର କମ୍ ଜମି ଥିବ, ତ ସେମାନେ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଆପଣମାନେ ଲୋନ୍ ଆଣିପାରିବେ, ଯାହାକି 1,60,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଲୋନ୍ ଆଣିପାରିବେ। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ତ କେଉଁ ଚାଷୀମାନେ ଆଣିପାରିବେ? ଦେଖନ୍ତୁ, କିନ୍ତୁ ଏଠି କେଉଁ ଚାଷୀମାନେ ଆଣିପାରିବେ? ତ ଫ୍ରେଣ୍ଡସ୍, ଏଠି କେବଳ ଭାଗି ଚାଷୀ, କ୍ଷୁଦ୍ର ଚାଷୀ, ନାମ ଚାଷୀ ହିଁ ଆଣିପାରିବେ, ଭୂମିହୀନ ଚାଷୀ ଆଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ପିଏମ୍ କିଷାନ ଯୋଜନାରେ ଏକ ନୂଆ ଅପଡ଼େଟ୍। ତା ସହିତ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ କେବେ ମିଳିବ ଟଙ୍କା? ତ ଫ୍ରେଣ୍ଡସ୍, ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କୁ ଅଗଷ୍ଟ ମାସ ଶେଷ ସୁଦ୍ଧା ମିଳିଯିବ। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମିଳିଯିବ। କିନ୍ତୁ ଏଇଟା ଗୋଟେ ନୂଆ ଅପଡ଼େଟ୍ ଥିଲା ଯେ ଆପଣଙ୍କୁ ଯଦି ଚାହୁଁଛନ୍ତି, ଆପଣମାନେ ଆଣିପାରିବେ, ଲୋନ୍ ଆଣିପାରିବେ। ହଁ ଫ୍ରେଣ୍ଡସ୍, ତ କାଳି ଏବେ ବି ପିଏମ୍ କିଷାନ ଯୋଜନାରେ ବି 28 ଲକ୍ଷ ଚାଷୀ ଭାଇମାନଙ୍କୁ ମିଳିସାରିଛି ଟଙ୍କା। ତା ସହିତ ଆପଣଙ୍କୁ ମିଳିବାକୁ ଯାଉଛି, ଆହୁରି ମିଳିବାକୁ ଯାଉଛି, 6 ଲକ୍ଷ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି, ଓଡ଼ିଶାରେ ବହୁତ ଲୋକ ଆପ୍ଲାଏ କରିଥିଲେ, ତାପରେ ବି ନୂଆ ଅପଡ଼େଟ୍ ଆସିଯାଇଛି। ତ ଅଧିକାଂଶ ଲୋକ ଆପ୍ଲାଏ କରିଦେଇଥିଲେ, ଯେଉଁମାନଙ୍କର 2 ହେକ୍ଟର ଜମି କମ୍ କିମ୍ବା ବେଶୀ ଅଛି, ସେମାନେ ଆପ୍ଲାଏ କରିଥିଲେ, ଯାହାଫଳରେ କି ସେମାନଙ୍କୁ ମିଳିନି। ହଁ ଫ୍ରେଣ୍ଡସ୍, ତ ଆଉଥରେ ଯଦି ଆପଣମାନେ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କୃଷି ଉପରେ ଡିପେଣ୍ଡ କରୁଛି ଓଡ଼ିଶା। ଯଦି କୃଷି ଏକ ଉନ୍ନତି ନ କରୁଛି, ତାହେଲେ ଓଡ଼ିଶା ବି ନିର୍ଭରଶୀଳ ହେଇଯାଉଛି, ଯାହା ଉପରେ କି ଏବେ ଡିପେଣ୍ଡ କରୁଛି କୃଷି ଉପରେ ଓଡ଼ିଶା। ହଁ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ବି ଲୋନ୍ ଆଣିପାରିବେ, ଆପଣଙ୍କୁ ଫ୍ରି ଭାବରେ ଲୋନ୍ ଦେବେ। ତ ମୁଁ ଆଶା କରୁଛି ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିହାତି ଭାବରେ କମେଣ୍ଟ କରିବେ, ଯାହାକି ଆପଣଙ୍କର କମେଣ୍ଟ ବଳରେ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ ଆମକୁ ଇଚ୍ଛୁକ ହେବ। ତାପରେ ମୁଁ ଆପଣଙ୍କୁ କହିଲି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇଲେ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଏକ ପିଏମ୍ କିଷାନ ଯୋଜନା ନେଇକି ଲେଟେଷ୍ଟ ନ୍ୟୁଜ୍। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ନେକ୍ସଟ ଅପଡ଼େଟ୍ ଆପଣମାନେ ଚାହୁଁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି କମେଣ୍ଟ ମାଧ୍ୟମରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ ଛୋଟିଆ ଛୋଟିଆ କମେଣ୍ଟ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।